ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା ପ୍ରଣୟନ କରୁଥିବା ବେଳେ ଏହି ଯୋଜନା କିଛି ଅସହାୟ ଓ ଗରିବ ବ୍ୟକ୍ତିବିଶେଷଙ୍କ ପାଇଁ ଫେଲ୍ ମାରୁଛି। ରାଜନୈତିକର କିଛି ଅଭିସନ୍ଧି ବାସନା ହେଉ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳ ଯୋଗୁଁ ନିରୀହ ବ୍ୟକ୍ତିବିଶେଷମାନେ ସୁବିଧା ସୁଯୋଗରୁ ବାଦ୍ ପଡୁଛନ୍ତି। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର କୁଦାଲଗୁଡ଼ା ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁଦାଲଗୁଡ଼ା ଗ୍ରାମର ଦୈମତୀ ନାୟକ, ବୟସ ପାଖାପାଖି 58। ହେଲେ ସ୍ୱାମୀ ମୁକୁନ୍ଦ ନାୟକ ଦୁନିଆର ଆରପାରିକୁ ଚାଲିଯିବାର ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ସ୍ତ୍ରୀ ଦୈମତୀ ନାୟକଙ୍କୁ ଏପର୍ଯ୍ୟନ୍ତ ପରିବାର ମଙ୍ଗଳ ଯୋଜନା କି ବିଧବା ଭତ୍ତା ଯେମିତି ସାତ ସପନ ପାଲଟିଛି। ସେ ଅତି ଗରିବ ଶ୍ରେଣୀର ମହିଳା ଅଟନ୍ତି। ପରିତାପର ବିଷୟ, ଆଜକୁ ପ୍ରାୟ ଏକ ବର୍ଷ ପୂର୍ବେ ତାଙ୍କ ସ୍ୱାମୀ ମୁକୁନ୍ଦ ନାୟକଙ୍କ ଦେହାନ୍ତ ହୋଇଥିଲା। ପରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରି ପରିବାର ମଙ୍ଗଳ ଯୋଜନା ଓ ବିଧବା ଭତ୍ତା ପାଇଁ ଏଥିପାଇଁ ଉଦ୍ଦିଷ୍ଟ କାର୍ଯ୍ୟାଳୟରେ କାଗଜପତ୍ର ଜମା ଦେବା ସହ ବାରମ୍ବାର ବ୍ଲକ, ପଞ୍ଚାୟତ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଆକୁଳ ନିବେଦନ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। ଦେଖାଯାଉ କେବେ ଦୈମତୀଙ୍କୁ ଏହିସବୁ ସହାୟତା ମିଳିବ, ତାହା ଦେଖିବା ବାକି ରହିଲା। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।